ମହଙ୍ଗା ପଡ଼ିଲା ଜାଲ୍ ବିଇଡି ପ୍ରମାଣପତ୍ର ଦେଇ ଚାକିରି କରିବା। ଯାଞ୍ଚରେ ଧରାପଡ଼ିଲେ ନକଲି ଶିକ୍ଷକ। ଅଭିଯୁକ୍ତ ପ୍ରଶାନ୍ତ ସେଠୀଙ୍କୁ ବହିଷ୍କାର କରିବା ସହ ତାଙ୍କ ବିରୋଧରେ କେନ୍ଦୁଝର ଘଟଗାଁ ଥାନାରେ ଏତଲା ଦେଇଛି ଶିକ୍ଷା ବିଭାଗ। 2017 ମସିହାରେ ଘଟଗାଁ ଗୋଳାବନ୍ଧ ୟୁପି ସ୍କୁଲରେ ପ୍ରାଥମିକ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ ପ୍ରଶାନ୍ତ। କିନ୍ତୁ ଜାଲ୍ ପ୍ରମାଣପତ୍ର ଦେଇ ଚାକିରି କରିବା ଘଟଣା ଜଣାପଡ଼ିବା ପରେ ତାଙ୍କୁ ବହିଷ୍କାର କରାଯାଇଛି। ପ୍ରଶାନ୍ତ ବିଇଡି ପରୀକ୍ଷା ଦେଇଥିଲେ, କିନ୍ତୁ ସେ ପରୀକ୍ଷାରେ ଫେଲ୍ ହୋଇଯାଇଥିଲେ। କିନ୍ତୁ ଚାକିରି ପାଇବା ପାଇଁ ଜାଲ୍ ପ୍ରମାଣପତ୍ର ଦେଇଥିଲେ। 2017 ମସିହାରୁ ସେ ପ୍ରତି ମାସରେ ଦରମା ନେଇ ଚାଲିଥିଲେ। ପ୍ରଶାନ୍ତଙ୍କୁ ଚାକିରିରୁ ବିଦା କରାଯାଇଥିବା ବେଳେ ଏବେ ସେ ଫେରାର ଅଛନ୍ତି।
ପ୍ରଶାନ୍ତ କୁମାର ସେଠୀ ଗୋଳାବନ୍ଧ ୟୁପି ସ୍କୁଲରେ ସର୍ଭିସ କରୁଥିଲେ। ତାଙ୍କ ଏଗନେଷ୍ଟରେ ଗତ ଜୁଲାଇ ଅଗଷ୍ଟ ମାସରେ ଦୁଇଟା ଗ୍ରିଭାନ୍ସ ଆସିଥିଲା କମିଶନର ଆମ ଡିପାର୍ଟମେଣ୍ଟର। ତାପରେ ଆମେ ଡ୍ୟୁ ପ୍ରୋସେସରେ କଲୁ। ଆମ ଡ୍ୟୁ ପ୍ରୋସେସ ଯେମିତି ହେବା କଥା ସେଇ ପ୍ରୋସେସ ଫଲୋ ଅପ୍ କରି ଜଣାପଡ଼ିଲା ଯେ ସେ ବିଇଡି ପାସ୍ ଆଉଟ୍ ହେଇନାହାନ୍ତି। ତେଣୁ ତାଙ୍କୁ ଡିପି, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ତାଙ୍କ ନାଁରେ କରିଥିଲୁ। ମାସେ ଦେଢ଼ ମାସ ଚାଲିଲା। ସେ ତାଙ୍କର ଲିଖିତ ମଧ୍ୟ ଦେଇଥିଲେ। ତାଙ୍କର ଲିଖିତ ଡିଫେନ୍ସ ଯେଉଁ ଦେଇଥିଲେ ତାହା ସାଟିସ୍ଫାକ୍ଟୋରି ହେଲା ନ ହେବାରୁ ତାଙ୍କୁ ଚାକିରିରୁ ବହିଷ୍କାର କରିସାରିଛୁ ଏବଂ ତାଙ୍କ ଏଗନେଷ୍ଟ ମଧ୍ୟ ଥାନାରେ, ଘଟଗାଁ ଥାନାରେ ଆମେ ଏଫଆଇଆର ଦର୍ଜ କରିଛୁ।